ପୁରୀ ଜିଲ୍ଲା ଆଥଲେଟିକ ଆସୋସିଏସନର କ୍ରୀଡ଼ାବିତମାନେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିଅମ ଗସ୍ତ କରିଛନ୍ତି। ଏହି କ୍ରୀଡ଼ାବିତମାନଙ୍କୁ ସ୍ପୋର୍ଟ୍ସ ଅର୍ଗାନାଇଜର ରବିଶଙ୍କର ପ୍ରତିହାରୀଙ୍କ ସହିତ ଆସୋସିଏସନର ବରିଷ୍ଠ ସଦସ୍ୟମାନେ ଭୁବନେଶ୍ୱର ଗସ୍ତରେ ଯାଇଛନ୍ତି। ସେମାନେ କଳିଙ୍ଗ ଷ୍ଟାଡିଅମଠାରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ବିଭିନ୍ନ କ୍ରୀଡ଼ା ପାଇଁ ପୁରୁଷ ଓ ମହିଳା କ୍ରୀଡ଼ାବିତମାନେ ପୁରୀ ରେଲୱେ ଷ୍ଟେସନଠାରେ ଏକାଠି ହୋଇ ଭୁବନେଶ୍ୱର ଗସ୍ତ କରିଛନ୍ତି। ପୁରୀରୁ ସମୀର ରଞ୍ଜନ ନାୟକଙ୍କ ରିପୋର୍ଟ।
ଚୌଧୁରୀ ପାର୍ଥସାରଥୀ ମହାପାତ୍ର, ପୂର୍ବତନ ଆଥଲେଟିକ୍ସ ପ୍ଲେୟାର।
ଆଜ୍ଞା, ପୁରୀ ଆଥଲେଟିକ୍ ସଂଘ ତରଫରୁ ଯେଉଁ ପିଲାମାନେ ଯାଉଛନ୍ତି ଖେଳିବା ପାଇଁ, କୋଉଠିକି ଯାଉଛନ୍ତି ଏବଂ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ପିଲାମାନଙ୍କର ଏଇଟା 70ତମ ଆଥଲେଟିକ୍ସ ଆମର କଳିଙ୍ଗ ଷ୍ଟାଡିୟମରେ 17, 18, 19 ହେବ। ଏଥିରେ ଆମର ପୁରୀ ଜିଲ୍ଲାର କ୍ରୀଡ଼ାବିତମାନେ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ଆଗାମୀ ଦିନରେ ମଧ୍ୟ ଭଲ କରିବେ ବୋଲି ଆଶା ରଖାହେଇଛି ଏବଂ ମଧ୍ୟ କରିବେ ମହାପ୍ରଭୁଙ୍କ କୃପାରୁ।
ଆଜ୍ଞା, ଏ ଯେଉଁ ପ୍ରଦର୍ଶନୀ ଅଛି ଖେଳ, ତ କ'ଣ ଅଛି ଖେଳ?
ଏଥିରେ ଦୌଡ଼କୁଦ ଆମର ରନିଂ ଇଭେଣ୍ଟ 100, 200, ଜମ୍ପ ଇଭେଣ୍ଟ ମଧ୍ୟ long jump, high jump, throw event discus, shot put, hammer throw, javelin throw ଏବଂ ଟ୍ରିପୁଲ୍ ଚେସ୍, ହଡଲ୍ସ, ଅନ୍ୟାନ୍ୟ ମଧ୍ୟ ଆଉ ଇଭେଣ୍ଟ ମଧ୍ୟ ଅଛି।
ପୁରୀ ଜିଲ୍ଲା ଟିମ୍ କିଭଳିଆ?
ପୁରୀ ଜିଲ୍ଲା ଟିମ୍ ତ ସଫଳତା ତ ନିଶ୍ଚୟ ଭଲ ଏ ବର୍ଷ କରିବେ ବୋଲି ଏଥର ଅଛି, କାରଣ ପିଲାମାନେ ଭଲ ଡିଷ୍ଟ୍ରିକ୍ଟ ଯେଉଁ ସିଲେକ୍ସନ୍ ଟ୍ରାଏଲ୍ ଆମର କରାହେଇଥିଲା ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ, ସେଥିରେ ବହୁତ ଭଲ ଆମର ଟ୍ରାକ୍ ଇଭେଣ୍ଟ ପିଲା ରନିଂରେ, ଥ୍ରୋରେ ମଧ୍ୟ ପିଲାମାନେ ଭଲ ଅଛନ୍ତି। ଆଶା କରାଯାଉଛି ଆଗାମୀ 70ତମ କ୍ରୀଡ଼ା ପ୍ରତିଯୋଗିତାରେ ଆମ ପିଲାମାନେ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିବେ।
ପିଲାମାନେ ଯାଉଛନ୍ତି ତ କ'ଣ କହିବେ?
ଆମର ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ତରଫରୁ ଓଡ଼ିଶା 70ତମ ଦୌଡ଼କୁଦ ପ୍ରତିଯୋଗିତା କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେଉଛି। ଏଥିରେ senior men and women, under 23 men and women ଆଉ ଅଣ୍ଡର 20 ତିନିଟା ବର୍ଗର ପୁରୁଷ ମହିଳା ପ୍ରତିଯୋଗୀମାନଙ୍କୁ ନେଇକରି ଭୁବନେଶ୍ୱରଠାରେ ପ୍ରତିଯୋଗିତା କରୁଛି। ୟା ଦେହରେ ଥ୍ରୋ ଇଭେଣ୍ଟ, ରନିଂ ଇଭେଣ୍ଟ ଏବଂ ଜମ୍ପ ଇଭେଣ୍ଟ, ଏ ପ୍ରକାର ବହୁତ ଇଭେଣ୍ଟ ରହୁଛି। ୟା ଦେହରେ ଆମ ପିଲାମାନେ ବହୁତ ଭଲ ପିଲା ଅଛନ୍ତି। ଆମେ ୟା ପୂର୍ବରୁ କାହିଁକି ଆମେ କହୁଛୁ ନା, ୟା ପୂର୍ବରୁ ଆମର ଭାରତର ଗୌରବ କିଶୋର ଜେନା ମଧ୍ୟ ଆମର ଏଇ ପୁରୀ ଜିଲ୍ଲାର, ତାପରେ ଜୟନ୍ତୀ ବେହେରା ମଧ୍ୟ ଆମର ପୁରୀ ଜିଲ୍ଲାର। ଏ ଦୁଇଟା ଯାକ ଝିଅ ଅଲମ୍ପିକରେ ମଧ୍ୟ ପାର୍ଟିସିପେସନ୍ କରିସାରିଛନ୍ତି ଏବଂ ଏସିଆଡ଼ରେ ମଧ୍ୟ କମନୱେଲ୍ଥ ଗେମ୍ରେ ସେମାନେ ମଧ୍ୟ ପଦକ ହାସଲ କରିସାରିଛନ୍ତି।